ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଏମିତି କିଛି ଆଲୋଚନା କରାଯିବ ଯାହାକି ଆପଣଙ୍କ ଜୀବନରେ ଖୁସିର ମେଳା ଲାଗିବ, ଯାହାକି ଆପଣ କେବେ ବି ଭାବିପାରିବେ ନାହିଁ ଆପଣଙ୍କର ଏତେ ସାରା ଖୁସି ଆପଣଙ୍କ ଜୀବନକୁ ଆସୁଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେଣୁ ଏଇ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ। ଗ୍ରହମାନଙ୍କର ଗୋଚର ଏବଂ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ସବୁକିଛି କୁହାଯିବ। ତ ଆପଣଙ୍କ ଜୀବନରେ କେଉଁ ଖୁସି ଆସିବ, କ'ଣ ସବୁ ଘଟିବ, ସବୁକିଛି ମଧ୍ୟ ଆଲୋଚନା କରାଯିବ। ତେଣୁ ଏ ଭିଡ଼ିଓକୁ ଆପଣ ସାଧାରଣ ଭିଡ଼ିଓ ଜମା ବି ଭାବନ୍ତୁ ନାହିଁ, କାହିଁକି ନା ନୂଆ ମାସ ଯେତେବେଳେ ଆସିଥାଏ, ତ ଯେଉଁ ମାସର ପ୍ରଥମରୁ ଯଦି ଆପଣ ନିଜକୁ ସମ୍ଭାଳି ନେବେ, ନିଜକୁ ସତର୍କ ରଖିଦେବେ, ତେବେ ନିଶ୍ଚିତ ପୁରା ମାସଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। କିନ୍ତୁ ଆଜିର ଭିଡ଼ିଓକୁ ଆପଣ ଅଣଦେଖା ଯଦି କରୁଛନ୍ତି, କାହିଁକି ନା ଏ ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଆସିଛି ମାନେ ଛୋଟ ମୋଟ ଭିଡ଼ିଓ ଭାବନ୍ତୁ ନାହିଁ। ଆପଣଙ୍କୁ ଗୋଟେ ସଂକେତ ମିଳୁଛି, କିଏ ଜାଣେ ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ସମାଧାନ ମିଳିଯିବ, କିଏ ଜାଣେ ଆପଣଙ୍କ ଜୀବନ ଏଇ ଭିଡ଼ିଓରୁ କିଛି ବଦଳି ଯାଇପାରେ, ଆପଣଙ୍କୁ କିଛି ସାବଧାନ ମିଳିପାରେ, ଆପଣଙ୍କୁ କିଛି ସତର୍କ ମିଳିପାରେ, ଆପଣଙ୍କୁ କିଛି ଖୁସି ଖବର ମିଳିପାରେ ଯାହାକି ଆପଣ ସ୍ୱପ୍ନରେ ଭାବିନଥିବେ, ଆପଣଙ୍କର କୌଣସି ସ୍ୱପ୍ନ ସାକାର ହେଇପାରେ। ତେଣୁ ଏ ଭିଡ଼ିଓକୁ ଆପଣ ଅଣଦେଖା ନ କରିକି ସଂକେତ ଗୋଟେ ଭାବିକି, ଭଗବାନଙ୍କର ଗୋଟେ ସଂକେତ ଭାବିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କ ଜୀବନରେ କିଛି ଘଟିପାରେ, ନ ଘଟିପାରେ ବି। ମୁଁ ଗ୍ୟାରେଣ୍ଟି ଦେଉନି ଆପଣଙ୍କ ଜୀବନରେ ଏଇସବୁ ଘଟିବ, କାହିଁକି ନା ଏଇଟା ଗ୍ରହମାନଙ୍କ ଗୋଚର ହିସାବରେ କୁହାଯାଉଛି, ଆପଣଙ୍କର ଜନ୍ମ ଜାତକ ହିସାବରେ ନୁହଁ। ଆପଣଙ୍କର ଜନ୍ମ ଜାତକ ଯଦି ଦେଖିବି, ତେବେ ମୁଁ କହିବି କି ଏଇଟା ହେଇଛି କି ସେଇଟା ହେଇଛି। କିନ୍ତୁ ଗ୍ରହମାନଙ୍କ ଗୋଚର ଏଇଭଳି ଭାବରେ କହିଛି ଯାହାକି ଆପଣଙ୍କ ଜୀବନରେ ଏଇସବୁ ଘଟିବା ପାଇଁ ଯାଉଛି, ହୁଏତ ଆପଣଙ୍କୁ ନିଶ୍ଚିତ ଏଇସବୁ ଖୁସି ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି, କେଉଁ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କର ଯଦି ବହୁତ ସଂଘର୍ଷ ଆପଣ କରିସାରିଲେଣି, ସେ ସଂଘର୍ଷରୁ କେମିତି ବାହାରିବେ, ତ ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ କୁହାଯିବ। ଆପଣଙ୍କ ଜୀବନରେ ବହୁତ ଅଶାନ୍ତି ଚାଲୁଛି, ଆପଣଙ୍କର ପରିବାରରେ ଆପଣଙ୍କୁ ବହୁତ କିଛି କଥା କହୁଛନ୍ତି, ଆପଣ ଚିଡ଼ିଗଲେଣି କି ବାହାରେ ଯାଇକି ଚାକିରି ଯେଉଁମାନେ କରୁଛନ୍ତି, ସେମାନେ ଭାବୁଛନ୍ତି ମୁଁ ବାହାରେ ଚାକିରି କରୁଛି, ଘରକୁ ଆସିକି ଖୁସି ପାଇବି। ନା, ଚାକିରିରେ ଚାକିରି କଥା ଶୁଣୁଛନ୍ତି, ସେଠି ହଜାରେ ଲୋକ ଆପଣଙ୍କୁ କହୁଛନ୍ତି, ଘରକୁ ଆସିଲେ ମଧ୍ୟ ଆପଣଙ୍କ ଘର ଲୋକ ଶାନ୍ତିରେ ଶୁଆଇ ଦେଉନାହାନ୍ତି, ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, ଆପଣଙ୍କର ସ୍ତ୍ରୀ ପିଲାଙ୍କ ବିରୁଦ୍ଧରେ କହୁଛନ୍ତି। ତେଣୁ ଆପଣ ମଧ୍ୟ ହଇରାଣରେ ପଡ଼ିଯାଇଛନ୍ତି। କ'ଣ କରିବେ? ଚାକିରି ଛାଡ଼ିଦେବେ କି ନା ଆପଣଙ୍କ ଜୀବନରେ କ'ଣ ବଡ଼ ସଫଳତା ଆସିବ? ତେଣୁ ଜୁନ୍ 2026 ଆପଣଙ୍କ ପାଇଁ କିପରି କଟିବ ଏବଂ ଆପଣଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ବାହାରିବେ, ଆପଣଙ୍କର ପରିବାର ସମସ୍ୟାରୁ ଆପଣ ବାହାରିବେ, ଆପଣଙ୍କୁ ଖୁସି ଆସିବ, ସେ ବିଷୟରେ ତ ଆଲୋଚନା କରାଯିବ। ତା ସହିତ ଏମିତି କିଛି ବ୍ୟକ୍ତି ଅଛନ୍ତି ଯାହାକି ତାଙ୍କର ଗୋଟିଏ ଭୁଲ ପାଇଁ ପୁରା ମାସଟି ଭୋଗିବା ପାଇଁ ପଡ଼ିଥାଏ। ତେଣୁ କ'ଣ ସେଇ ଭୁଲ ମଧ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣି, ତେଣୁ ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଗାମୀ 10 ଦିନ ଏଇ ନୂଆ ସପ୍ତାହଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିନେବା। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ପ୍ରଥମେ ଗୁରୁ ବୃହସ୍ପତିଙ୍କର, ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ କର୍କଟ ରାଶିରେ ଗୁରୁ ବୃହସ୍ପତି 2 ଜୁନକୁ ରାଶି ପରିବର୍ତ୍ତନ କରି ପ୍ରବେଶ କରିବେ, ଯାହାକି ଆପଣଙ୍କ ଜୀବନରେ ମଧ୍ୟ ବଡ଼ ସଫଳତା ପ୍ରଦାନ କରିବେ। ତ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ପ୍ରବେଶ କରିବେ, ମାନେ ଏକାଦଶ ସ୍ଥାନରେ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଭାଗ୍ୟକୁ ଚମକାଇବେ। ତ ଯେଉଁମାନଙ୍କର ସଫଳତା ବସି ବସି ମିଳୁଛି ଏବଂ ରାତାରାତି କୋଟିପତି ବନିଯାଉଛନ୍ତି ଏବଂ ତାଙ୍କର ବହୁତ କିଛି କାମ ସୁରୁଖୁରୁରେ ହେଇଯାଉଛି, ତାଙ୍କର ସବୁ କାମରେ ସଫଳତା ମିଳୁଛି, ତ ସେମାନଙ୍କ ଉପରେ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚିତ ରହିଛି। ତେଣୁ ଆପଣଙ୍କ ଉପରେ କ'ଣ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ତ ଆସନ୍ତୁ ଜାଣିବା। ତ ଏଠି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଗୁରୁ ବୃହସ୍ପତି ଯେହେତୁ ଲାଭ ସ୍ଥାନକୁ ଆସିଛନ୍ତି, ଏକାଦଶ ସ୍ଥାନକୁ ପ୍ରବେଶ କରିଛନ୍ତି, ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁଦେବ ଗୋଟେ ବରଦାନ ଦେଇଛନ୍ତି। ତ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ଲାଭ ହିଁ ଲାଭ ଅଚାନକ ଆପଣଙ୍କୁ ମିଳିବ, ହଠାତ୍ ଆପଣଙ୍କୁ ମିଳିବ। ତ ଆପଣ ସ୍ୱପ୍ନରେ ଭାବିପାରିବେ ନାହିଁ ମୋତେ ଏଇ ସାରା ଖୁସି ମିଳୁଛି। ତ ଏଇଠି କେବଳ ପଇସାର କଥା ଉଠୁନାହିଁ। ପଇସା ତ ଆପଣଙ୍କୁ ବହୁତ କିଛି ଇନକମ୍ ସୋର୍ସ ଲାଭ ମିଳିବ, କିନ୍ତୁ ନିସ୍ୱାର୍ଥପର ଭାବରେ ଯେଉଁ ସମ୍ପର୍କରେ ଆପଣ କିଛି ସାହାଯ୍ୟ ସହଯୋଗ କରିଛନ୍ତି, ସେଇ ସହଯୋଗର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଯଦି କୌଣସି ପଶୁପକ୍ଷୀଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ତାର ମଧ୍ୟ ଶୁଭ ଫଳ ଆପଣଙ୍କୁ ଦେଖିବା ପାଇଁ ମିଳିବ, ତାର ମଧ୍ୟ ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ତ ଏଠି ଆପଣଙ୍କର ଅଟକି ଯାଇଥିବା ପଇସାର ମଧ୍ୟ ଆଗମନ ରହିବ। ଆପଣ ଯଦି ପ୍ରୋଜେକ୍ଟ କିଛି ଆରମ୍ଭ କରିଥିଲେ, ଆପଣଙ୍କର ବାଧା ସୃଷ୍ଟି ହେଇଥିଲା, ସେ ବାଧା ମଧ୍ୟ ଦୂର ହେଇଯିବ। ନୂଆ କାମରେ ଆପଣ ହାତ ଦେବେ ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ନିଶ୍ଚିତ ଗୋଟେ ନୂଆ କାହାଣୀ ଆରମ୍ଭ ହେବ। ଆପଣ ଲେଖିକି ରଖନ୍ତୁ, ଯାହାକି ଆପଣଙ୍କ ଜୀବନ ଏସବୁ ଘଟିକି ରହିବ। ଆପଣଙ୍କର ଯଦି କିଛି ଇଚ୍ଛା ରହିଥିଲା, ଯାହାକି ଆପଣ ଭୁଲି ଯାଇଥିଲେ, ଆପଣଙ୍କର ସେ ଇଚ୍ଛାକୁ ଜଙ୍କ ଲାଗିଯାଇଥିଲା, ଆପଣ ଭାବିନଥିଲେ ସେ ଇଚ୍ଛା ପୂରଣ ହେବ କି ନାହିଁ, ତ ଆପଣ ସେ କଥାକୁ ଭୁଲି ଯାଇଥିଲେ, ତ ଗୁରୁ ବୃହସ୍ପତି ଆପଣଙ୍କ ଲାଭ ସ୍ଥାନରେ ରହିକି, ଏକାଦଶ ସ୍ଥାନ ହେଉଛି ଇଚ୍ଛା ଶକ୍ତିର ଏବଂ ଆପଣଙ୍କ ସ୍ୱପ୍ନ ସ୍ଥାନରେ ରହିକି ଆପଣଙ୍କର ଇଚ୍ଛାକୁ ପୂରଣ କରିବେ। ଆପଣଙ୍କର ଭୁଲି ଯାଇଥିବା ସ୍ୱପ୍ନକୁ ମଧ୍ୟ ସେ ପୂରଣ କରିବେ, ସାକାର କରିବେ। ତ ଏଇ ସମୟଟି ଏମିତି ରହିଛି ଯାହାକି ଗୁରୁ ବୃହସ୍ପତି ଆପଣଙ୍କୁ ଲାଭ ପ୍ରବଳ ଦେବେ, ଆପଣଙ୍କ ଭାଗ୍ୟକୁ ପ୍ରବଳ ବନାଉଛନ୍ତି। କିନ୍ତୁ ଆପଣ ଯଦି ଏଇ ଭୁଲ କରିନେଉଛନ୍ତି, ଆପଣ ଯଦି ସର୍ଟକଟ୍ ତରିକାରେ କିଛି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଭାଗ୍ୟ ଆମର ସାଥ ଦେଉଛି, ଗୁରୁ ବୃହସ୍ପତି ଲାଭ ଦେଉଛନ୍ତି, ତ ମୁଁ ଏଇଟା କରିନେବି, ଯଦି ଆପଣ ଏଇ କଥା ଭାବୁଛନ୍ତି, ଆପଣଙ୍କର ପଇସାକୁ କେଉଁଠି ସର୍ଟକଟ୍ ତରିକାରେ ମାନେ ଇନକମ୍ କରିକି ଆପଣଙ୍କର ଇନଭେଷ୍ଟ କରୁଛନ୍ତି, ଆପଣ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି ଡବଲ ଲାଭ ପାଇବା ପାଇଁ, ତ ସେଇଠି ଆପଣ ଏମିତି ଭୁଲ କରନ୍ତୁ ନାହିଁ, ଆପଣଙ୍କର ପଇସା ଫସି ଯାଇପାରେ। ତ ଆପଣ ଯଦି ଭୁଲ କାମରେ, ଲଟେରୀରେ, ନିଶାରେ, ଏସବୁରେ ପଇସା ଲଗାଇବେ, ଆପଣଙ୍କର ଘର ଲୋକ, ଆପଣଙ୍କର ଯଦି ବଡ଼ ଲୋକ, ଆପଣଙ୍କର ଆଦରଣୀୟ ଲୋକ କେହି, ବାପା ମା କେହି ଆପଣ ଚାହିଁବେ କି ଆପଣଙ୍କୁ ଭୁଲ କାମରେ ଦେବା ପାଇଁ, ପଇସା ଦେବା ପାଇଁ? ତ ସେଇଭଳି ଭାବରେ ଗୁରୁ ବୃହସ୍ପତି ଆପଣଙ୍କୁ ଏଠି ଲାଭ ପ୍ରଦାନ କରୁଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଗ୍ରହମାନଙ୍କର ଆଦରଣୀୟ, ଗ୍ରହମାନଙ୍କର ସବୁଠାରୁ ଦେବତା ଅଟନ୍ତି ଗୁରୁ ବୃହସ୍ପତି। ତ ସିଏ ଆପଣଙ୍କୁ ଏଠି ଲାଭ ପ୍ରଦାନ କରିବେ, ଆପଣଙ୍କୁ ପଇସା ଦେବେ ମଧ୍ୟ, ଅଟକି ଯାଇଥିବା ପଇସା ମଧ୍ୟ ଆପଣଙ୍କ ହାତକୁ ଆଣିବେ। କିନ୍ତୁ ସେ କେବେ ସର୍ଟକଟ୍ ତରିକାରେ ପଇସାକୁ ଲଗାଇବା ପାଇଁ କେବେ ଦେବେ ନାହିଁ। ଆପଣଙ୍କ ଉପରେ ନାରାଜ ହେବେ, ଆପଣଙ୍କ ଉପରେ ରୁଷିବେ। ତେଣୁ ଏଇ କାମ ଆପଣ କରନ୍ତୁ ନାହିଁ। ସର୍ଟକଟ୍ ତରିକାରେ ପଇସା ଲଗାଇବା ପାଇଁ ଆପଣ ସ୍ୱପ୍ନରେ ଭାବନ୍ତୁ ନାହିଁ। ତେଣୁ ଭୁଲ କାମ କରିବା ପୂର୍ବରୁ 10 ଥର ଭାବନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀ, ପ୍ରଥମ ଖୁସି ଖବର। ତ ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ କ'ଣ ଘଟିବା ପାଇଁ ଯାଉଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ରାଜା ସୂର୍ଯ୍ୟ ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଭାଗ୍ୟେଶ ବନିକି। ତ ସୂର୍ଯ୍ୟ ଆପଣଙ୍କର ଭାଗ୍ୟରେ ରହିକି ଆପଣଙ୍କ ଭାଗ୍ୟକୁ ଚମକାଉଛନ୍ତି, ଆପଣଙ୍କ ଭାଗ୍ୟରେ ପ୍ରବଳତା ଦେଉଛନ୍ତି। ଆପଣ ନିଶ୍ଚିତ ଯଦି ଓକିଲାତି କରୁଛନ୍ତି, ଆପଣ ଯଦି ଇଞ୍ଜିନିୟରିଂ ଲାଇନରେ ଅଛନ୍ତି, ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ଆପଣଙ୍କ ଭାଗ୍ୟକୁ ମଜବୁତ ବନାଇବେ ଏବଂ ଆପଣଙ୍କୁ ବହୁତ କିଛି ଲାଭ ପ୍ରଦାନ କରିବେ। ଆପଣଙ୍କ ଭାଗ୍ୟର ସପୋର୍ଟରେ ଆପଣ ସବୁ କାମ ନିଶ୍ଚିତ କରିପାରିବେ। ତ ଆପଣଙ୍କର ଏଠି ମାନ ସମ୍ମାନ ବୃଦ୍ଧି ହେବ। ଆପଣ କାମ ଯେଉଁ କରିବେ, ବହୁତ ପରିଶ୍ରମ ଆପଣ କରିଛନ୍ତି, ସଂଘର୍ଷ ବହୁତ ଦିନ ହେଲାଣି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ସଂଘର୍ଷର ଅନ୍ତ ହେବ। ଗୁରୁ ବୃହସ୍ପତି ଆଉ ସୂର୍ଯ୍ୟ ଦୁଇ ଜଣ ମିଶିକି ଆପଣଙ୍କ ଭାଗ୍ୟକୁ ଚମକାଇବେ, ଆପଣଙ୍କର ପୁରା ସାଥ ଦେବେ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ ଏବଂ ଆପଣଙ୍କର କାମକୁ ସଫଳତା ଆଡ଼କୁ ନେଇଯିବେ। ତେଣୁ ଆପଣଙ୍କର ନିଶ୍ଚିତ ଏଇ ଜୁନ୍ ମାସ ଆରମ୍ଭରୁ ଆପଣଙ୍କୁ ବଡ଼ ସଫଳତା ମିଳିବା ପାଇଁ ଯାଉଛି, ଯାହାକି ପୂର୍ବରୁ ଆପଣ ବହୁତ ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ମିଳିନଥିଲା, ଆପଣଙ୍କ କାମର ଫଳ ମିଳୁନଥିଲା, ଆପଣଙ୍କ କାମ ଠିକ୍ ଭାବରେ ହେଉନଥିଲା, ସେ କାମ ଆପଣଙ୍କୁ ନିଶ୍ଚିତ ସାଥ ଦେବ। କିନ୍ତୁ ନବମ ଗୃହ ହେଉଛି ପିତାଙ୍କର ଗୃହ ବୋଲି ମାନାଯାଏ। ତ ପିତାଙ୍କୁ ଯଦି ଅସମ୍ମାନ ଆପଣ କରୁଛନ୍ତି, ପିତାଙ୍କ ସହିତ କଳି ଝଗଡ଼ା କରୁଛନ୍ତି, ତେବେ ଗୁରୁ ବୃହସ୍ପତିଙ୍କୁ ଏବଂ ସୂର୍ଯ୍ୟଙ୍କୁ କାହାକୁ ପସନ୍ଦ ଲାଗିନଥାଏ। କାହିଁକି ନା ଇଏ ଦେବତାଙ୍କର ଗୁରୁ, ଇଏ ରାଜା ହେଉଛନ୍ତି ଗ୍ରହଙ୍କର ସୂର୍ଯ୍ୟ। ତେଣୁ ବଡ଼ଙ୍କର ଅସମ୍ମାନ କରିବା, ବଡ଼ଙ୍କୁ ଅସହାୟ ଭଳିଆ ଛାଡ଼ିଦେବା, ବଡ଼ଙ୍କୁ ସବୁବେଳେ କଳି ଝଗଡ଼ା କରାଇବା, ତ ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ଦେହରେ ଯିବ ନାହିଁ। ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ନାରାଜ ହେଇଯିବେ, ଆପଣଙ୍କ ଉପରେ ରୁଷିଯିବେ। ତ ଯେହେତୁ ନବମ ଗୃହ ପିତାଙ୍କର ଗୃହ ବୋଲି ମାନାଯାଏ, ତ ପିତାଙ୍କର ସମ୍ମାନ ଆପଣଙ୍କୁ ବଞ୍ଚେଇ ରଖିବାର ଅଛି। ପିତାଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ସେଇ ସମୟରେ ଆପଣ ଚୁପ୍ ରହିଯାଆନ୍ତୁ। ସେ ଯାହା କହୁଛନ୍ତି, ସେ ଭୁଲ କୁହନ୍ତୁ ନା କାହିଁକି, ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ, ଚୁପ୍ ରୁହନ୍ତୁ। ସେ ତାଙ୍କର ଭୁଲ ନିଜେ ବୁଝିପାରିବେ, ତାଙ୍କ କଥା ଉପରବାଲା ଦେଖିବେ। କିନ୍ତୁ ଆପଣ ନିଜ ତରଫରୁ କିଛି ଭୁଲ କରନ୍ତୁ ନାହିଁ, ଯାହାକି ଆପଣଙ୍କର ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଆପଣଙ୍କ ଉପରେ ରୁଷିଯିବେ, ଆପଣଙ୍କର ଆସୁଥିବା ଧନକୁ ନେଇଯିବେ, ଆପଣଙ୍କର ମାନ ସମ୍ମାନ ହାନି କରାଇଦେବେ। ତେଣୁ ତାଙ୍କର ମାନ ସମ୍ମାନ ଉପରେ ଆପଣ ଟିକେ ଆଞ୍ଚ ଆସିବା ପାଇଁ ଦିଅନ୍ତୁ ନାହିଁ। ଆପଣଙ୍କ ପିତାଙ୍କୁ, ବଡ଼ ବ୍ୟକ୍ତିଙ୍କୁ ଆପଣ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଚୁପ୍ ରହିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଶନିଦେବ ଏବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର ନେଇକି ଆସିଛନ୍ତି। ଆପଣଙ୍କ ଜୀବନରେ କ'ଣ ବଡ଼ ସଫଳତା ଦେବା ପାଇଁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଏ ଭିଡ଼ିଓକୁ କାନ ଖୋଲିକି ଧ୍ୟାନର ସହିତ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଶେଷରେ ଦୁଇଟା ଉପାୟ ବିଷୟରେ କୁହାଯିବ, ଯାହାକି ଆପଣ ଜାଣିବା ନିହାତି ଦରକାର। ଏଇ ଭୁଲକୁ ଆପଣ ସୁଧରାଇବା ଦରକାର। ତେଣୁ ଶନିଦେବ ଆପଣଙ୍କର ବଡ଼ ସଫଳତା ଆପଣଙ୍କୁ ଦେଉଛନ୍ତି। ତ ଅଦ୍ଭୁତ ଘଟଣା ଆପଣଙ୍କର ଏଇ ଜୁନ୍ ମାସରେ କ'ଣ ଘଟିବା ପାଇଁ ଯାଉଛି, ଯାହାକି ଆପଣ ଜାଣିବା ପୂର୍ବରୁ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍ ଆମ ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ, ଆମକୁ ବହୁତ ସପୋର୍ଟ ମିଳିଥାଏ। ତେଣୁ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ତୃତୀୟ ଭବିଷ୍ୟବାଣୀ, ତୃତୀୟ ଖୁସି ଖବର, ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ନ୍ୟାୟ ଫଳର ଦେବତା ଏବଂ କର୍ମଫଳର ଦେବତା, ଧୈର୍ଯ୍ୟର କାରକ ଏବଂ ଡିସିପ୍ଲିନର କାରକ ଏବଂ ଆପଣଙ୍କୁ ସବୁକିଛି ଶକ୍ତି ମାର୍ଗ ଦେଖାଇବାର କାରକ ଶନିଦେବ ବର୍ତ୍ତମାନ ସପ୍ତମ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଶନି ଆପଣଙ୍କର ସପ୍ତମରେ ଅଛନ୍ତି। ତ ସପ୍ତମ ଗୃହ ହେଉଛି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ର ଗୃହ, ଆପଣଙ୍କର ବେପାର ବାଣିଜ୍ୟର ଗୃହ ଏବଂ ଆପଣଙ୍କର ଜୀବନସାଥୀଙ୍କର ଗୃହ ଏବଂ ବିବାହର ଗୃହ ବୋଲି ମାନାଯାଏ। ତେଣୁ ସପ୍ତମ ଗୃହରେ ଶନି ନିଜେ ଅବସ୍ଥାନ କରିଛନ୍ତି, ମାନେ ସପ୍ତମ ଘରର ଅଧିପତି ଶନି ବର୍ତ୍ତମାନ ଅଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କ ବେପାର ବାଣିଜ୍ୟରେ ହେଉ, ଆପଣ ଅନୁଶାସନ କରିକି କାମଟି କରନ୍ତୁ। ଆପଣ ଯଦି ଡେରିରେ ଉଠିବେ କିମ୍ବା ଡେରିରେ କାମ କରିବେ କିମ୍ବା ଆପଣ କାହା କଥା ଶୁଣିବେ ନାହିଁ, ତେଣୁ ଏଇଠି ଆପଣଙ୍କୁ ଶନି ବହୁତ ହଇରାଣ କରିବେ। କିନ୍ତୁ ଶନିଙ୍କୁ ପସନ୍ଦ ସମୟ ଥାଉ ଥାଉ ଆପଣ ଉଠିଯାଆନ୍ତୁ, ସକାଳୁ ଉଠନ୍ତୁ, ଆପଣଙ୍କ ନିତ୍ୟକର୍ମ ସାରନ୍ତୁ, ଆପଣଙ୍କ କାମ କ'ଣ ଅଛି କରନ୍ତୁ, ଡେରି କେବେ ବି କରନ୍ତୁ ନାହିଁ। ଶନି ଆପଣଙ୍କୁ ନିଶ୍ଚିତ ଅଳସୁଆମୀକୁ ପସନ୍ଦ କରିବେ ନାହିଁ। ତେଣୁ ଆପଣଙ୍କର କେହି ଜଣେ ଅନୁଭବୀ ଲୋକ ଆପଣଙ୍କୁ ମିଳିପାରନ୍ତି, ଯାହାକି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଆପଣଙ୍କୁ ମିଳିବେ। ବିଜନେସରେ ଉନ୍ନତି ମଧ୍ୟ ଦେଖାଦେଉଛି, କେହି ଜଣେ ସାହାଯ୍ୟ ସହଯୋଗ କରିବେ। ତେଣୁ କାମକୁ ଆପଣ ଟାଳିବା ପାଇଁ ଜମା ବି ଭାବନ୍ତୁ ନାହିଁ, ଆପଣ କାମକୁ କରିବା ପାଇଁ ଭାବନ୍ତୁ। ଆପଣ ସବୁବେଳେ ସମୟକୁ ଖୋଜନ୍ତୁ ନାହିଁ, ସମୟ ଆପଣଙ୍କ ପାଇଁ ରହିଛି। ଆପଣ କେମିତି ସମୟକୁ ସଦୁପଯୋଗ କରିବେ ସେଇଟା ଭାବନ୍ତୁ। କିନ୍ତୁ ବେପାର ବାଣିଜ୍ୟରେ ଶନି ତ ଆପଣଙ୍କୁ ବହୁତ ଭଲ ସଫଳତା ଦେବେ, ଆପଣଙ୍କର ଇନକମ୍କୁ ବଢ଼ାଇବେ, ଆପଣଙ୍କୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ମିଶାଇବେ ମଧ୍ୟ। କିନ୍ତୁ ଆପଣଙ୍କ ବୈବାହିକ ଜୀବନ ଯେହେତୁ ସପ୍ତମ ଗୃହ ହୋଇଥାଏ, ତ ବୈବାହିକ ଜୀବନରେ ସେତେ ସଫଳତା ମିଳିବ ନାହିଁ। ବୈବାହିକ ଜୀବନରେ କୌଣସି ଅସଫଳତା ଦେଖାଦେଉଛି ଏବଂ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଏଇଭଳି ଭାବରେ ଦେଖାଦେଉଛି। ତ ଶନି ଆପଣଙ୍କର କ'ଣ କରୁଛନ୍ତି ନା, ଆପଣ ଯଦି ନିଜକୁ ଗର୍ବିତ ଅନୁଭବ କରିବେ, ଆପଣ ଯଦି ନିଜ ଭିତରେ ଇଗୋ ରଖିବେ, ଆପଣ ଯଦି କହିବେ ମୁଁ ଠିକ୍, ମୁଁ ଯାହା କହୁଛି ଅନ୍ୟମାନେ ଶୁଣିବେ, ମୁଁ ଯେଉଁଟା କରୁଛି ଅନ୍ୟମାନେ ମଧ୍ୟ ଦେଖିବେ, ଅନ୍ୟମାନେ ମୋ କଥାକୁ ମାନିବେ, ତ ଏମିତି ଆପଣଙ୍କ ଭିତରେ ଇଗୋ ରଖିବେ, ଆପଣ ଅନ୍ୟମାନଙ୍କ ଉପରେ ଯଦି ନିଜର ଖୁସିକୁ ଲଦିଦେବେ, ତେବେ ଆପଣଙ୍କ ଉପରେ ଶନିଦେବ କୃପା ବର୍ଷା କରିବା ପୂର୍ବରୁ କ୍ରୋଧିତ ମଧ୍ୟ ହେଇଯିବେ। ତେଣୁ ଏସବୁ କରନ୍ତୁ ନାହିଁ। ଆପଣଙ୍କର ଇଚ୍ଛା ଯେଉଁଟା ଆପଣ କରନ୍ତୁ, ଅନ୍ୟମାନଙ୍କର ଇଚ୍ଛା ଯେଉଁଟା ସେଇଟା ସେ ଅନ୍ୟମାନେ କରିବେ। ତେଣୁ ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ, ଆପଣ କେତେବେଳେ ଚେଷ୍ଟା କରନ୍ତୁ ନାହିଁ ଆପଣଙ୍କ ନିଜକୁ ନିଜେ ବଡ଼ ବୋଲି ଭାବିବା ପାଇଁ ଏବଂ ନିଜେ ନିଜ କଥା ଅନ୍ୟମାନଙ୍କ ଉପରେ ଥୋଇବା ପାଇଁ। ତ ଏଇସବୁ କରିବେ, ଶନିଦେବ ଆପଣଙ୍କ ଉପରେ ରୁଷିଯିବେ। ତା ସହିତ ବିଜନେସ୍ରେ, ବେପାର ବାଣିଜ୍ୟରେ, ପାର୍ଟନରସିପ୍ ବିଜନେସ୍ରେ ଆପଣ ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ ଏବଂ ଆପଣଙ୍କ ବେପାର ବାଣିଜ୍ୟରେ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ବ୍ୟବହାର ଠିକ୍ ରଖନ୍ତୁ। ଆପଣଙ୍କ ଉପରେ ଭଗବାନ ଅଛନ୍ତି, ସେ ଦେଖୁଛନ୍ତି। ଅନ୍ୟମାନଙ୍କୁ ଦେଖିବା ସହିତ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣଙ୍କ ବ୍ୟବହାର ଠିକ୍ କରନ୍ତୁ, ଆପଣଙ୍କ କଥାବାର୍ତ୍ତା ଠିକ୍ କରନ୍ତୁ ଆଉ ସମୟ ଥାଉ ଥାଉ ନିଜର ବିଷୟରେ ଆପଣ ଭାବନ୍ତୁ, ନିଜ କାମ ଉପରେ ଫୋକସ୍ ଦିଅନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ। କାହା କଥାରୁ କ'ଣ ମିଳିବ? କିଏ କେତେ କଥା କହିବେ? କାହା ସମସ୍ତଙ୍କ କଥା ଯଦି କାନରେ ପୁରେଇବେ, ତେବେ ଆପଣଙ୍କ ମୁଣ୍ଡ ଯେଉଁ ଖାଲି ନାହିଁ ସେଇଟା ଫିଲ୍ଅପ୍ ହେଇଯିବ। ମାନେ ଗୋଟେ କଥା ଉଦାହରଣ ସ୍ୱରୂପ ଦେଖନ୍ତୁ, ଯଦି ଆପଣଙ୍କ ବୋତଲରେ ପାଣି ନେଉଛନ୍ତି ବୋତଲରେ, ତ ବୋତଲରେ ଯଦି ପାଣି ଫୁଲ୍ ଥିବ, ଠିପି ଆପଣ ଦେଇଥିବେ, ତ ଠିପି ଉପରେ ଯେତେ ପାଣି ଢାଳିଲେ ସେ ପାଣି କ'ଣ ଭିତରକୁ ପଳେଇବ କି? ଯେତିକି ଫୁଲ୍ ହେବା କଥା ସେତିକି ଫୁଲ୍ ହେବ, ବାହାରକୁ ସବୁ ତ ପଳେଇବ। ତେଣୁ ଆପଣଙ୍କ ମୁଣ୍ଡରେ ଭଲ କଥା ପୁରାନ୍ତୁ, ଭଲ କଥାରେ ମୁଣ୍ଡକୁ ଫୁଲ୍ ରଖନ୍ତୁ। ଆପଣ କେତେବେଳେ ଖରାପ କଥାକୁ ମୁଣ୍ଡରେ ପୁରାନ୍ତୁ ନାହିଁ। ଆପଣ ଯଦି ଏଇ କଥା ମାନିବେ, ଆପଣଙ୍କର ସବୁ କାମରେ ସଫଳତା ମିଳିବ। ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି, ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି, ଅଶୁଭ ଫଳ ମଧ୍ୟ ଦେଉଛନ୍ତି। ତେଣୁ ଆପଣ ଏଇ ଦୁନିଆରେ ଚଳୁଛନ୍ତି, ଶୁଭ କାମକୁ, ଶୁଭ ଜିନିଷକୁ ଆପଣ ଆଗକୁ ଧରି ରଖନ୍ତୁ, ଅଶୁଭ ଫଳକୁ ଆପଣ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ବାଧାବିଘ୍ନ ଆସିବ ନାହିଁ, ଆଗ ଗୋଡ଼ରେ ଆପଣଙ୍କ କଣ୍ଟା ବାଜିବ ନାହିଁ। ତେଣୁ ଆପଣ ଭାବି ଚିନ୍ତିକି ଯାହା କରିବା କଥା କରନ୍ତୁ। ଆପଣଙ୍କ ମାଇଣ୍ଡକୁ ଖାଲି ରଖନ୍ତୁ ନାହିଁ, ଆପଣ ଘରେ ଖାଲିଟାରେ ବସନ୍ତୁ ନାହିଁ। ଆପଣ କୌଣସି କାମରେ ନିଜ କାମରେ ମନକୁ ଲଗାନ୍ତୁ, ଆ ତା କାମରେ ମୁଣ୍ଡ ପୁରାନ୍ତୁ ନାହିଁ, ଆ କା କାମରେ ପଶନ୍ତୁ ନାହିଁ। ଯିଏ ଯାହା କାମ ସିଏ ତାର କରିବ, ତମେ ତମର ତମ କାମ କର। ତମ କଥାକୁ କେହି ସମ୍ଭାଳିବେ ନାହିଁ। ତେଣୁ ଆପଣଙ୍କ କଥା ନିଜେ ହିଁ ସମ୍ଭାଳନ୍ତୁ। ଆପଣଙ୍କ କାମ କେମିତି ଆଗକୁ ବଢ଼ିବ, ଆପଣ କେମିତି ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ, ସେଇ କଥା ଆପଣ ଭାବନ୍ତୁ। କାରଣ ଏଇ ଦୁନିଆରେ କେହି କାହା ପାଇଁ ନୁହନ୍ତି, ଆପଣ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଅଛନ୍ତି। ତେଣୁ ଆପଣ ନିଜ ସ୍ୱାର୍ଥ ଦେଖନ୍ତୁ, କାହା ସ୍ୱାର୍ଥ ଦେଖିବା ଦରକାର ନାହିଁ। କାହାକୁ ଟଙ୍କାଟା ସାହାଯ୍ୟ କରିବା ଠିକ୍ ଅଛି, କିନ୍ତୁ ପର ମୁହୂର୍ତ୍ତରେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ କାହାର ଦୁଃଖରେ ସୁଖରେ ଆପଣ ଭାଗି ହେବା କ'ଣ ଦରକାର? ଆପଣଙ୍କ ନିଜ କାମରେ ଆପଣ ଫୋକସ୍ ଦିଅନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିଲି ଦୁଇଟା ସାବଧାନ, ଯାହାକି ଆପଣଙ୍କ ବିଜନେସ୍ରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣଙ୍କ ବୈବାହିକ ଜୀବନରେ ନିଜକୁ ବଡ଼ ବୋଲି ଭାବନ୍ତୁ ନାହିଁ। ଆପଣ ଯଦି ଗୋଟେ ଭୁଲକୁ ଆପଣ ଯଦି ମୁଣ୍ଡ ନୁଆଇଁ ସହିଯିବେ, ତେବେ ପର ମୁହୂର୍ତ୍ତରେ ସେ ଲୋକ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବ। କିନ୍ତୁ ଯଦି ସେଇଠି ଆପଣ ଯଦି ଗର୍ବିତ ଦେଖେଇକି, ଗର୍ବ ରଖିକି ତାଙ୍କୁ ଝଗଡ଼ାଝାଣ୍ଟି କରିବେ, ସେ ଲୋକ ଆପଣଙ୍କୁ ପଛରେ ଆଉ ଆପଣଙ୍କ ସହିତ ପଡ଼ିବ ନାହିଁ, ଆପଣଙ୍କ ସହିତ କଥାବାର୍ତ୍ତା ଠିକ୍ ଭାବରେ କରିବ ନାହିଁ। ତେଣୁ ନିଜର ସମ୍ମାନ ନିଜେ ରକ୍ଷା କରନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଏ ଦୁଇଟା ସାବଧାନ ଯଦି ଆପଣ ରହିବେ, ପୁରା ମାସଟି ଆପଣଙ୍କୁ ନିଶ୍ଚିତ ଖୁସି ଖବର ମିଳିବ। ତେଣୁ ଏବେଠାରୁ ଆପଣ ସୁଧାର ଆଣନ୍ତୁ, ଏ ଜୀବନରେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଶେଷରେ କହିଥିଲି ଆପଣଙ୍କୁ ଦୁଇଟା ଉପାୟ ବିଷୟରେ କହିବି, ଯାହାକି ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, କ'ଣ ଆପଣଙ୍କୁ ଶୁଭ ଫଳ ପ୍ରଦାନ କିପରି ଭାବରେ କରିବେ ଏବଂ କ'ଣ କଲେ ସେମାନେ ସନ୍ତୁଷ୍ଟ ହେବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଯେଉଁମାନେ ଲେଖିବେ, ତ ସେମାନଙ୍କ ଉପରେ ଆଜି କୃପାର ବର୍ଷା ଶନିଙ୍କର ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିକାର ରହିଲା ଯାହାକି ଗୁରୁ ବୃହସ୍ପତି ତ ଆପଣଙ୍କର ଏକାଦଶ ସ୍ଥାନକୁ ଦୀର୍ଘ 12 ବର୍ଷ ପରେ ଲାଭ ସ୍ଥାନକୁ ଆସିଛନ୍ତି, ଲାଭ ତ ଆପଣଙ୍କୁ ପ୍ରଦାନ କରୁଛନ୍ତି। କିନ୍ତୁ ଗୁରୁ ବୃହସ୍ପତିଙ୍କର ଆହୁରି ଶୁଭ ଫଳ ପ୍ରଦାନ କରିବା ପାଇଁ, ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତେବେ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଭାତ କରିକି ଅନ୍ୟମାନଙ୍କୁ, ଭିକାରୀମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ତା ସହିତ ହଳଦିଆ ବସ୍ତ୍ର ପିନ୍ଧିକି ଆପଣ ବିଷ୍ଣୁ ମନ୍ଦିର ଯାଆନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବିଷ୍ଣୁଙ୍କ ଆଗରେ କିଛି ଚଣା ନେଇକି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସବୁ କାମରେ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ତା ସହିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଶନି ତ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ବହୁତ କିଛି ଲାଭ ଦେଉଛନ୍ତି, କିନ୍ତୁ ଆପଣଙ୍କ ବୈବାହିକ ଜୀବନ ଯେହେତୁ ଅଶାନ୍ତି କରାଉଛନ୍ତି, ତେଣୁ ବୈବାହିକ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଆପଣ କୌଣସି ଅଶ୍ୱତ୍ଥ ଗଛ ମୂଳରେ ଶନିବାର ଦିନ ଏକ ସୋରିଷ ତେଲର ଦୀପ ନିଶ୍ଚିତ ଗୋଟେ ଜାଳନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଶନି ଆପଣଙ୍କ ଉପରେ କୃପା ବର୍ଷା କରିବେ।